ତ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ତ ଆଜି ଆମର ଡିନରରେ ବନେଇଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ତ ଡିନରରେ ଆଜି ଆମର ପୁରୀ, ପୁରୀ ସହିତ ଛୋଲେ ପନିର, ତା ସହିତ ସିମେଇ। ଡୁଗୁ ତାର ଏଠି ଖାଇବାରେ ସବୁ ମ୍ୟାଡ଼ାମ୍ ଡୁଗୁଙ୍କର ଫରମାଇଶରେ ଖାଇବା ହେଇଛି। ତାର ଆଜି ମନ ଥିଲା, କହିଲା ମାମା ମୋର ସବୁ ଆଜି ଫେଭରେଟ୍ ଫେଭରେଟ୍ ଖାଇବା ବନାଅ, ତ ତାରି ପାଇଁ ବନିଛି। ତ ସିଏ ତାର ଆଗେ ବସିକି ପ୍ଲେଟ୍ ସଫା ଚଟ୍ କରିସାରିଲାଣି। ତ ଏବେ ଆମେ ଖାଇବୁ। ଆଜି ଟିକେ ବାହାରର ମୌସମ ବହୁତ ଥଣ୍ଡା, ବହୁତ ଥଣ୍ଡା ଥଣ୍ଡା ହାୱା ଆସୁଛି, ଭଲ ଫିଲ୍ ଲାଗୁଛି। ତା ପାଇଁ ମନ ହେଲା ବା ଡୁଗୁ ମ୍ୟାଡ଼ାମଙ୍କର ପୁରୀ ଖାଇବା ପାଇଁ କି ନା ଡୁଗୁ? ତ ଚାଲନ୍ତୁ ଖାଇବା।
ଖାଇବା ନା ଗୋଡ଼ ହଉଛି?
Friends, good morning. ତ ଆଜି ହେଉଛି ସଣ୍ଡେ। ସଣ୍ଡେ ଦିନ ମୋର ଆଜି ବହୁତ ହେକ୍ଟିକ୍ ଯାଇଛି ସକାଳୁ ସକାଳୁ, କାହିଁକିନା ସଣ୍ଡେ ଦିନ ଜାଣିଛନ୍ତି ବହୁତ ସାରା କାମ ଥାଏ ଘରର। ତ ମୁଁ ସବୁ ସଣ୍ଡେରେ ମୁଁ ମୋର ଘରକୁ ଡିପ୍ କ୍ଲିନ୍ କରେ। ନର୍ମାଲି ନହେଲେ ଘର ମୁଁ 2 ଦିନକୁ ଥରେ ପୋଛାପୋଛି କରେ, କିନ୍ତୁ ସଣ୍ଡେରେ ପୁରା ମୋର ଘର ଡିପ୍ କ୍ଲିନ୍ ହୁଏ। ତ ସେଥିପାଇଁ ସକାଳୁ ମୋର ବହୁତ ହେକ୍ଟିକ୍ ଗଲାଣି। ତ ଏବେ ଗାଧେଇକି ଫ୍ରେଶ୍ ହେଇକି ମୁଁ ଆସିଗଲିଣି। ଏବେ ଠାକୁରଙ୍କୁ ପୂଜା କରିବି। ପୂଜା କରିସାରିଲା ପରେ ବ୍ରେକଫାଷ୍ଟ କ'ଣ ରେଡ଼ି କରିବା ତା ପାଇଁକି ବ୍ରେକଫାଷ୍ଟ ପ୍ରିପେୟାର କରି ବ୍ରେକଫାଷ୍ଟ କ'ଣ ଆମେ ଖାଇବୁ। ତ ଚାଲନ୍ତୁ ଠାକୁର ପୂଜା କରିଦେବା। ସାରା ଜୀବନକୁ ମୋର ତୋତେ ଡାକିଲା। ତ ମୋ ପୂଜା ସରିଗଲା। ମୁଁ ବାହାରେ ଏବେ ଘଟ ବସେଇ ଦେଉଛି। କିନ୍ତୁ ମୋର ତୁଳସୀ ଚଉରାରେ ତୁଳସୀ ଗଛଟା ମରିଯାଇଛି, କାହିଁକିନା ମୁଁ ନଥିଲି, ସେଥିକୁ ମୋତେ ଆଉ ଲଗେଇବା ପାଇଁକି ପଡ଼ିବ ଆଉ ଗୋଟେ।
ତ ମୋ ପୂଜା ସରିଗଲା। ପୂଜା ସରିଲା ପରେ ଏତେ ଶାନ୍ତି ଲାଗେ ମନଟା, ଆପଣଙ୍କୁ ମୁଁ ଆଉ କ'ଣ କହିବି। ତ ଏବେ ଚାଲନ୍ତୁ କ'ଣ ବ୍ରେକଫାଷ୍ଟ। ଆଜି ସଣ୍ଡେ, ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ମାର୍କେଟିଂ ପାଇଁ, ସକାଳୁ କ'ଣ ପରିବା ମାଛ ଫାଛ ଆଣିବା ପାଇଁକି। ଡୁଗୁ ମ୍ୟାଡ଼ାମ୍ ଏତେ ପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ତ ସେ ଶୋଇବା ଭିତରେ ମୁଁ ମୋର ସବୁ କାମ ସାରିଦେଇଛି, ନହେଲେ ମୋତେ ଉଠିକି ବହୁତ ହଇରାଣ କରିବ। ସେଥିପାଇଁକି ଏବେ ଚାଲନ୍ତୁ, ଥକିଗଲିଣି ପୁରା, 5 ମିନିଟ୍ ବସିଯାଏ, ଟିକେ ପାଣି ବି ପିଇଦିଏ, ତାପରେ ଚିନ୍ତା କରିବା ବ୍ରେକଫାଷ୍ଟରେ କ'ଣ ବନେଇବା। ଆଉ ଏଥିରେ ବି ପାଣି ଆଉ ପୁରେଇନି, ପୁରେଇ ଦେବା। ବସିକି ଟିକେ ପାଣି ପିଇବା। ଠିଆ ହେଇକି ବି କେବେ ପାଣି ପିଇବେନି। ଠିଆ ହେଇକି ପାଣି ପିଇଲେ ହିଁ ବହୁତ ଦେହ ଖରାପ, ମୋଟାପଣ ବି ବଢ଼େ ଆଉ ଦେହ ବି ବହୁତ ଖରାପ ହୁଏ। ସେଥିପାଇଁ ଯେତେବେଳେ ବି ପାଣି ପିଉଛନ୍ତି, ବସିକି ପାଣି ପିଇବେ ନିହାତି।
ତ ମୁଁ ଭାବୁଛି ସକାଳୁ ପଖାଳ ଖାଇଦେବା, କାହିଁକି ନା କାଲି ମୁଁ ରାତିକା ପାଇଁ ପଖାଳ ବନେଇଥିଲି। ଡୁଗୁ ଜିଦି କଲା ପୁରୀ ଖାଇବ, ତ ସେଥିପାଇଁ କାଲି ରାତିରେ ପୁରୀ ବନିଲା, ପଖାଳ ସବୁ ସେମିତି ରହିଛି। ତେଣୁ ହଜବେଣ୍ଡ ଯାଇଛନ୍ତି ମାଛ ଆଣିବେ, ମାଛ ଭଜା ପଖାଳ ଖାଇବା ବହୁତ ଭଲ ଲାଗିବ। ଆଜି ଖରା ବି ବହୁତ ବେଶୀ ନାହିଁ, ବର୍ଷା ବର୍ଷା ଟିକେ ଉଠେଇଛି, ମେଘୁଆ ମେଘୁଆ ପଡ଼ିଛି ପାଗ। ତ ପଖାଳ ଖାଇବା ମାଛ ଭଜା ସହିତ।
ତାପରେ ମାଛ ଭାଜିକି ପଖାଳ ଖାଇବା ବେଳେ ମୁଁ ଆପଣଙ୍କ ସହିତ ଆସିକି କଥା ହେଉଛି। ତ ଇଏ ମାଛକୁ ମୁଁ ମସଲା ଦେଇକି ଭାଜିଛି, ସହିତ ପଖାଳ ମୁଁ ଖାଉଛି। ସେମାନେ ତାଙ୍କର ଖାଇକି ପଳେଇଲେଣି, ତ ମୁଁ ମୋର ଏଠି ବସିକି ଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆମେ ଏବେ ରେଡ଼ି ହେଇଛୁ ମାର୍କେଟ ଯିବା ପାଇଁକି। ମାର୍କେଟ ଯାଇକି କ'ଣ କରୁଛି ମୁଁ ଆପଣଙ୍କୁ ସେଠି ଯାଇକି ଦେଖେଇବି। ଡୁଗୁକୁ ଦେଖନ୍ତୁ, ଡୁଗୁ ଦେଖନ୍ତୁ, ଡୁଗୁର କ'ଣ କାମ, ଡୁଗୁ ଡ୍ୟାନ୍ସ। ତ ବସିଥିଲେ ସନ୍ଧ୍ୟାବେଳେ, ଡୁଗୁ ତାର କହିଲା ମାର୍କେଟ ଯିବ, ତ ସେଥିପାଇଁ ଆମେ ମାର୍କେଟ ଯାଉଛୁ ବୁଲିବା ପାଇଁକି। ତ ସେଠି ଯାଇକି ମୁଁ କ'ଣ କ'ଣ କରୁଛି ଆପଣଙ୍କୁ ଦେଖେଇବି। ତାହେଲେ ଟିକେ ପାଣି ପିଇନିଏ।
ତ ଆମେ ଆସିକି ଏବେ ଘରେ ପହଞ୍ଚିଗଲୁ ନା ଡୁଗୁ? ଡୁଗୁକୁ ଦେଖନ୍ତୁ, ସେ ଆସି ଘରେ ଭୂତ। ତ କପଡ଼ା ବଗେରା ସବୁ ଉଠାଇକି ସେମିତି ପଡ଼ିକି ରହିଛି, ମୁଁ ତାକୁ କିଛି ଫୋନ୍ ଲାଗିନି। କ'ଣ ଖାଇଲ? ତ ମ୍ୟାଡ଼ାମ୍ ଡୁଗୁ ସେଠି ମାର୍କେଟରୁ ଖାଇକି ଆସିକି ଦେଖନ୍ତୁ ଏଠି ବି ଖାଉଛନ୍ତି। ପାଉଚ୍ ଟିକେ ଟେଷ୍ଟ କରେ। ୟମି। ଏଟା ଛୁଆମାନଙ୍କ ପାଇଁ ବହୁତ ହେଲ୍ଦି ବି ଆଉ ବହୁତ ଚଟପଟା। ତ ଏମିତି ଡୁଗୁ ଖାଇବନି, କିନ୍ତୁ ଏମିତି ବନେଇକି ଦେଲେ ସେ ଖାଇଦେବ। ତ ମାର୍କେଟ ସେଟା ନେଇକି ଆସିଛି। ହଜବେଣ୍ଡଙ୍କ ଏଠି ସେ କୌଣସି ଚାଟ୍ ଲସି କିଛି ପିଅନ୍ତିନି, ଲସି ପିଅନ୍ତି, ଚାଟ୍ ବଗେରା ଖାଆନ୍ତିନି କିଛି। ତ ମୁଁ ଚାଟ୍ ଖାଇଲି, ସେ ଖାଇଲେନି ଚାଟ୍, ସେଥିପାଇଁ କି ଡୁଗୁ ଫୋନ୍ ଅଫ୍ କର। ଦେଖନ୍ତୁ, ଫୋନ୍ ଦରକାର ଆଉ କିଛି ଖାଇବା ଜିନିଷ ବାସ୍, ଆଉ ମସ୍ତି ଢେର ସାରା ନୁହଁ କି? ତ ଫ୍ରେଣ୍ଡ କୁଆଡ଼େ ଯାଇଛି? ଫ୍ରେଣ୍ଡ, ତମ ଫ୍ରେଣ୍ଡ?
ମାର୍କେଟ ଯାଇଛି, ଏବେ ଆସିନି ବା। ସେ କୁନିଟା ଯାଇଛି, ତା ସହିତ ଖେଳିବି।
ଆଚ୍ଛା।
ଖାଇସାରିକି ଯିବି।
ତ ସ୍କୁଲ ତାଙ୍କର ମେସେଜ୍ ଆସିଯାଇଛି, କାଲି ପାଖରୁ ସ୍କୁଲ ହେବା କଥା ଥିଲା, କିନ୍ତୁ ସ୍କୁଲରେ ତାଙ୍କର ମେସେଜ୍ ଆସିଛି କି ତାର ସ୍କୁଲ ହେବନି, ଅଫଲାଇନ୍ ହେବନି, ଅନଲାଇନ୍ କ୍ଲାସ୍ ହେବ ମେ 4 ତାରିଖ ପାଖରୁ। ତ ହଜବେଣ୍ଡଙ୍କର ଏଠି ପକୋଡ଼ି ଆସିଛି, ତାଙ୍କର ପକୋଡ଼ି ଖାଇବେ। ତ ମୁଁ ଯାଇଥିଲି ଆଜି ମାର୍କେଟ ଏଇଥିପାଇଁ କି ମାର୍କେଟରୁ କିଛି ଆଣିବା ପାଇଁକି। ମୁଁ ମାର୍କେଟରୁ ଏଇଟା ଆଣିଛି। ତ ଏଇଟା ଆମ ଘରେ ସବୁବେଳେ ରୁହେ ପାଞ୍ଜି। ତ ପାଞ୍ଜିଟା ନିହାତି ଦରକାର, ଘର ପୂଜା ପର୍ବ ସବୁ କେବେ ଦେଖିବା ଲାଗି ଏଇଟା ଆମର ସବୁବେଳେ ଥାଏ। ତ ଏଥର ମୋର ନଥିଲା, ମୁଁ ସେଥିପାଇଁ ନୂଆ ନେଇକି ଆସିଛି। ଆଉ ତା ସହିତ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ ଆଣିଛି। ତା ସହିତ ଘର ଗରମ ପାଇଁକି ନାଇଟି ପିନ୍ଧିବା ଲାଗି ଦୁଇ ପିସ୍ ଆଣିଛି। ଏଇଟା ଗୋଟେ ଆଉ ଗୋଟେ ଏଇଟା। ଦୁଇଟା ମୁଁ 500 ଟଙ୍କା ଦେଇକି ଆଣିଛି। 500 ଟଙ୍କା ଦୁଇଟା ନାଇଟି। ମୁଁ ଆପଣଙ୍କୁ ଟ୍ରାଏ କରିକି ଦେଖେଇବି। ଆଉ ତ ମାର୍କେଟ ବୁଲା ହେଇଗଲା। ତ ଏବେ ଆମେ ଦିନ ବେଳେ ଭାତ ରୋଷେଇ ହେଇନଥିଲା, ତ ଏବେ ମୁଁ ରୋଷେଇ କରିବି ଭାତ। ମାଛ ଥିଲା ଦିନ ବେଳକା, ତାକୁ ମାଛ ତରକାରୀ ଭାତ କରିବି। ତ ଚାଲନ୍ତୁ ମୁଁ ଚେଞ୍ଜ କରିନିଏ, ଚେଞ୍ଜ କରିକି ଆପଣଙ୍କ ସହିତ ଆସି କଥା ହେଉଛି। ଦେଖୁ କ'ଣ ବୁଲି ବୁଲିକି ମନ ଖୁସି ନା? ଆଉ ଥରେ ଦେବ, ଆଉ ଥରେ ଦେବ, ଲାଷ୍ଟ ଲାଷ୍ଟ। ମୁଁ ଏଇଟା ଆପଣଙ୍କୁ ଟ୍ରାଏ କରିକି ଦେଖିବି ହେଉଛି। ଆଉ ଏଇ ଡ୍ରେସ୍ଟା ମୁଁ ଆପଣଙ୍କୁ ଦେଖେଇ ନଥିଲି, ମୁଁ ଏଇଟା ଆଣିଥିଲି SBC ସପ୍ରୁ ମୋ ବୋଉର ବର୍ଷିକିଆ ପାଇଁ, କିନ୍ତୁ ମୋତେ ପିନ୍ଧିବା ପାଇଁ ବିଲକୁଲ ଟାଇମ୍ ହେଲାନି। ଚାଲନ୍ତୁ।
ତ ମୁଁ ଏଇ ଦୁଇଟା ନାଇଟି ଟ୍ରାଏ କରିକି ଆସିକି ଘରେ ଦେଖିଲି, ମୋତେ ବହୁତ କମ୍ଫର୍ଟେବୁଲ୍ ଲାଗିଲା, ଘରେ ପିନ୍ଧିବା ପାଇଁ ବହୁତ ବଢ଼ିଆ ହେଇଛି। ଏଇଟା ବି ବହୁତ ସୁନ୍ଦର ଲାଗିଲା, କଲର୍ଟା ବି ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏଇଠି ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ତ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Thanks for watching.